ପାରାଦୀପ ନେହେରୁବଙ୍ଗଳା ମୁହାଣ ମୁହଁରେ ଡଙ୍ଗା ଓଲଟି 2 ଜଣ ନିଖୋଜ। ସୂଚନା ମୁତାବକ, ଶୁକ୍ରବାର 7 ଜଣ ମତ୍ସ୍ୟଜୀବୀ ଡଙ୍ଗା ନେଇ ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିଲେ। ଆଜି ପ୍ରାୟ 11ଟା ସମୟରେ ସେମାନେ ଫେରୁଥିବା ବେଳେ ମୁହାଣ ମୁହଁରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଫଳରେ ଅନ୍ୟ ଏକ ଡଙ୍ଗା 5 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଆଉ 2 ଜଣ ବ୍ୟକ୍ତି ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତି ଦ୍ୱୟଙ୍କୁ ଦୁଇଟି ମାଛଧରା ଡଙ୍ଗା ଓ ଗୋଟିଏ କୋଷ୍ଟଗାର୍ଡ ଜାହାଜ ଦ୍ୱାରା ଖୋଜାଖୋଜି ଜାରି ରହିଛି। ସେପଟେ ଓଲଟି ପଡ଼ିଥିବା ଜାହାଜଟି ସମୁଦ୍ର କୂଳକୁ ଦେଖାଯାଉଥିଲା ବେଳେ ଏବେ କିନ୍ତୁ ତାହା ଦୃଶ୍ୟମାନ ହେଉନାହିଁ। ପାରାଦୀପରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।